ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ନୂଆ ରେସିପି, ପନିର୍ ଭର୍ତା। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଏଠି ଦେଖନ୍ତୁ, ମୁଁ ଏଠି ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, ଟମାଟୋ ଆଉ ଭୃସଙ୍ଗ ପତ୍ର ଆଉ ରସୁଣ ଏଠି ନେଇଛି। ଏଠି ମୁଁ ଛେନା ନେଇଛି, ଘରେ ମୁଁ ଏଠି ବନେଇଛି, ତ ଆପଣମାନେ ବାହାରୁ କିଣିକି ବି ନେଇପାରିବେ। ଏଠି କଡ଼େଇ ବସେଇଛି, କଡ଼େଇ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ ତେଲ ପକାଇବି। ତେଲ ଏଠି ପକାଇଛି, ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ ଜିରା ପକାଉଛି। ଜିରା ଫୁଟି ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଗୁଡ଼ିକ ପକାଇ ଦେଉଛି। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇଲି ଆଉ କାଟିକି ରଖିଥିବା ପିଆଜ ଗୁଡ଼ିକ ପକାଇ ଦେଉଛି। ପିଆଜ ଆଉ ଏଠି ରସୁଣ ବି ମୁଁ ପକାଇଦେଲି, ଆପଣମାନେ ପରେ ବି ରସୁଣ ପକାଇ ପାରିବେ। ଏବେ ୟାକୁ ଭଲ ଭାବରେ ଭାଜିଦେବି। ପିଆଜକୁ ପ୍ରଥମେ ଭଲ ଭାବରେ ଭାଜିଦେବା। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଲୁଣ ପକାଇକି ଭାଜିବା ପିଆଜକୁ। ଆଉ ଲୁଣ ଏବେଠୁ ପକାଇଦେଲେ ପିଆଜ ବି ଜଲ୍ଦି ନରମ ହେଇଯିବ ଆଉ ଭାଜି ହେଇଯିବ ଭଲ ଭାବରେ। ପିଆଜ ଦେଖନ୍ତୁ, କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ସେଥିରେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି, ସେସବୁ ପକାଇଦେବି। ପକାଇ ଟମାଟୋକୁ ଭଲ ଭାବରେ ଭାଜିଦେବା। ତ ଲୁଣ ତ ମୁଁ ପକାଇ ସାରିଥିଲି। ତ ଏବେ ଟମାଟୋ ଟିକେ ଭାଜିକି ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବି। ଘୋଡ଼େଇ ରଖିଦେଲେ ଟମାଟୋ ଜଲ୍ଦି ନରମ ହେଇଯିବ ଆଉ ବହୁତ ଶୀଘ୍ର ଭାଜି ବି ହେଇଯିବ। ଏଠି ଦେଖନ୍ତୁ, ଟମାଟୋ ମୁଁ ଘୋଡ଼େଇ ରଖିଦେଇଛି କିଛି ସମୟ ପାଇଁ। କିଛି ସମୟ ପରେ ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ, ଟମାଟୋ ପୁରା ନରମ ହେଇଯାଇଛି। ଆକୁ ଟିକେ ଆଉ ଟିକେ ଭଲ ଭାବରେ ଭାଜିଦେବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଏଠି ପକାଉଛି। ଓକେ, ଟିକେ ସମୟ ଭାଜିଦେବି। ମସଲାରେ ମୁଁ କେବଳ ଏଠି ଚିକେନ୍ ମସଲା ମୁଁ ଏଠି ପକାଉଛି। ଲୁଣ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ କଞ୍ଚା ଲଙ୍କା ତ ମୁଁ ପକାଇ ସାରିଥିଲି, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ପକାଉନି। ତ ଆପଣମାନେ ଯଦି ଅଧିକ ରାଗ ଦରକାର, ତ ଏବେ ଏଠି ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା ପକାଇ ଅଳ୍ପ ସମୟ ପାଇଁ ଭାଜିଦେବି ଆକୁ, ଟମାଟୋକୁ। ତ ମସଲା ତ ଆମର ଅଲରେଡ଼ି ମାନେ ଏଇଟା ରେଡ଼ି ହେଇ ଆସିଲାଣି। ଟିକେ ସମୟ ଭାଜିଦେବା ଏଇଟା। ଆମ ଟମାଟୋ କଷା ପୁରା ରେଡ଼ି ହେଇଗଲା। ତ ଏବେ ସେଥିରେ ଯେଉଁ ପନିର ମୁଁ ବନେଇଥିଲି ଘରେ, ଛେନାଟା, ତ ଏବେ ସେଇଟା ମୁଁ ପକାଉଛି। ତାକୁ ଭଲ ଭାବରେ ଦେଖନ୍ତୁ, ଘାଣ୍ଟି ସାରିଲା ପରେ କେତେ ସୁନ୍ଦର ଦେଖାହେଉଛି। ପନିର୍ ଭର୍ତା ବହୁତ ଟେଷ୍ଟ ଲାଗିବ। ଅଣ୍ଡା ଭୁଜିଆ ଯେମିତି କରନ୍ତି, ଏଇଟା ସେଇଭଳି ଭାବରେ ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ। ଏମିତି ବନେଇକି ଖାଆନ୍ତୁ।